Thank you. ଓଡ଼ିଶାରେ ଭାଇ, ଇକୋ କାଟି ଦିଅନ୍ତୁ, ଇକୋ କାଟି ଦିଅନ୍ତୁ। ହଁ, ଆକ୍ଚୁଆଲି ଓଡ଼ିଶାରେ ଯେତେ ଆଡ଼େ ମୁଁ ପ୍ରୋଗ୍ରାମ କରିବା ଲାଗି ଯାଏ, ମୋତେ ସବୁଠାରୁ ଭଲ ଲାଗେ ଯେତେବେଳେ କେଉଁଝର ଆଉ ମୟୂରଭଞ୍ଜ ଆସେ ପ୍ରୋଗ୍ରାମ କରିବା ଲାଗି। ତା କାରଣ ହେଉଛି ଭାଇ, ଆମର ନିୟମଟା ହେଉଛି ଭାଇ, ଆମେ 100 ଟଙ୍କା ଦେଲୁ କି 500 ଟଙ୍କା ଦେଲୁ କି ଟଙ୍କାଟେ ଦେଲୁ, ସେଟା ଅଲଗା କଥା। ଟିକେଟ୍ ଆମକୁ ଦେବା କଥା ଦିଅ, ଦେଇନାହ, ଆମେ ଟିକେ ଟର୍ଚର ହଉଛୁ, ଯୋଉଥିପାଇଁ ଆମେ ପାର୍ଟି କରୁଛୁ, ନହେଲେ ପାର୍ଟି କରିବା ଲୋକ ନୁହେଁ ଆମେ, ଠିକ ନା ନାହିଁ? ଛାଡ଼, ଭୁଲ ଭାଲ ଯଦି ହେଇଯାଇଛି ହେଇଯାଇଛି, ଆଉ ଧଇଲେ କ'ଣ ହବ? ତେଣୁ ଘଟଣା ବର୍ତ୍ତମାନ ଆଗକୁ ଯିବା। ଆଜ୍ଞା। ହଁ, ମୋ ଭାଇ, ଟିକେ ଆଡଜଷ୍ଟ କରିଦିଅନ୍ତୁ। 1000, 10, 5000 ଲୋକଙ୍କ ଲାଗି ଆପଣ ପାଞ୍ଚ ଜଣ ସହିବେ, ସହିଯାଆନ୍ତୁ। ମୋ ଭାଇ ପରା, ମୋ ଭାଇ ପରା, ମୋ ଭାଇ ପରା। ହଁ, ରେଡି। ଘଟଣା ଉପରକୁ ଆସିବା ଯେ ବହୁତ କମ୍ ଲୋକଙ୍କର ଭାଗ୍ୟରେ ସେମିତି ଥାଏ ଯେ ଗୋଟେ ଗୋଟେ ଜାଗାକୁ 2ଥର 3ଥର ଯିବା। ମୋର ବୋଧେ ଏଇ ଜାଗାକୁ ଆସିବା ଚାରିଥର ହେଇଗଲା, ସେଇଥିପାଇଁ ପୁଣି ଥରେ ଚତୁର୍ଥ ଥର ପାଇଁ ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ମୋତେ ଭାରି ଭଲ ଲାଗେ ଯେତେବେଳେ ଏଇ ଅଞ୍ଚଳକୁ ଆସେ। ମୋ ଦି ସାଇଡରେ ସାମ୍ନାରେ ଥିବା ସମସ୍ତ ଗୁରୁଜନ, ଯେଉଁମାନେ ମୋ ଠାରୁ ବୟସରେ ଆପଣ ବର୍ତ୍ତମାନ ଯୋଉ ମୁଡରେ ଅଛନ୍ତି, ମତେ ଲାଗୁଛି ଗୀତ ଫିତ ଶୁଣିବେ କି? ମୁଁ ନା, ସେ ଗୀତ ନୁହଁ, ମୁଁ ଗାଇବି। ଇରେ ନାରଣ ତୋ କି ପ୍ରେମ ବରବାଦିର କାରଣ, ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, ତୋର କୁଞ୍ଚୁ କୁଞ୍ଚିଆ ବାଳରେ ମୁନି ଛନ୍ଦି ହେଇଛି ମୋ ମନ। ଯିବା କି? ଯିବା। ପ୍ରଥମେ କୁଞ୍ଚୁ କୁଞ୍ଚିଆ ବାଳ। ଆକ୍ଚୁଆଲି ସତ କଥାଟା ହଉଛି ଯେ ଷ୍ଟୁଡିଓରେ ଯେତେବେଳେ ଆମେ ଗୀତ ଗାଉ, ଯେମିତି ଏଇ ଗାଁର ଝିଅ କୁନମୁନ, ସିଏ ବି ବର୍ତ୍ତମାନ 70ଟା 80ଟା ଗୀତ ଗାଇଲେଣି, କିନ୍ତୁ ହଠାତ୍ ଯଦି କେତେବେଳେ କୋଉ ଗୋଟେ ଗୀତ ଗାଇବା ପାଇଁ କୁହାଯାଏ, ଆମ ପାଖରେ ଲେଖା ନଥାଏ, କ'ଣ ଗୁନ୍ଦରେଇ ଗାନ୍ଦରେଇ ଗେଙ୍ଗୁଳି କରି ଗାଇଦେବି, କିନ୍ତୁ ଗାଇଦେବା ଆଉ କଣ? କୁଞ୍ଚୁ କୁଞ୍ଚିଆ ବାଳ।